ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯୋ ମାମ ଯମନାଦିಂ ଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିଶ୍ଵ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗରେ ଧର୍ମାଣୁ ଏବଂ ବୋମାଣୁ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ଧର୍ମାଣୁ ଏବଂ ବୋମାଣୁ। ଆମେ ଜାଣିବା ଉଚିତ ଯେ ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ବ୍ୟତିରେକେ ବା ଆଧ୍ୟାତ୍ମିକ ବିଜ୍ଞାନ ବିନା ଅନ୍ଧ ଅଟେ, ଆଉ ଆଧ୍ୟାତ୍ମିକ ବିଜ୍ଞାନ ଭୌତିକ ବିଜ୍ଞାନ ବିନା ପଙ୍ଗୁ ଅଟେ, ଅଥର୍ବ ଅଟେ। ଦେଖନ୍ତୁ, କଥାଟାକୁ ଭଲ କି ବିଚାର କରନ୍ତୁ। ଆଧ୍ୟାତ୍ମିକ ବିଜ୍ଞାନ, ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ବ୍ୟତିରେକେ ଅନ୍ଧ ଅଟେ। ଅର୍ଥାତ୍ ଜଣେ ଆଧ୍ୟାତ୍ମିକ ବିଜ୍ଞାନ ବିଶେଷଜ୍ଞ ସେ କିଛି ନୂତନ ଜିନିଷ ଆବିଷ୍କାର କରିପାରନ୍ତି ବା ଉଦ୍ଭାବନ କରିପାରନ୍ତି। ସେଇ ଉଦ୍ଭାବିତ ଜିନିଷ ଦ୍ୱାରା ଯଦି ଆଧ୍ୟାତ୍ମିକ ବିଜ୍ଞାନ ବିଷୟରେ ଅଚେତନ, ଅସଚେତନ, ତେବେ ଉଦ୍ଭାବିତ ଯନ୍ତ୍ର ହେଇପାରେ, ଜିନିଷ ହେଇପାରେ, ତା ଦ୍ୱାରା ଅପପ୍ରୟୋଗ ହେବ, ଅପପ୍ରୟୋଗ ହେବ। ଛୋଟ ଉଦାହରଣଟେ ଆଲୋଚନା ବିଷୟବସ୍ତୁକୁ ଆଣିଲେ ଭଲ ହେବ। ମହାମାନ୍ୟ ମହାନାୟକ ଜର୍ମାନୀ ରାଷ୍ଟ୍ରପତି ହିଟଲର ମହୋଦୟ ଯୁଦ୍ଧରେ ଅନେକ ଶତ୍ରୁମାନଙ୍କୁ ଜେଲରେ ଭର୍ତ୍ତି କରି ଗିଲୋଟିନ୍ ଯନ୍ତ୍ରରେ ହତ୍ୟା କରିଥିଲେ। ପୁଣି ସେଇ ଜେଲ୍ ଭିତରେ ଅନେକ ବିପକ୍ଷ ଶତ୍ରୁମାନଙ୍କୁ ବିଷ ଇଞ୍ଜେକ୍ସନ୍ ପ୍ରୟୋଗ କରିକି ହତ୍ୟା କରିଥିଲେ। ତେବେ ହିଟଲର ମହାନାୟକ ହିଟଲର ନିଜ ହାତରେ କେବେ ମାରି ହତ୍ୟା କରିନାହାନ୍ତି। ହତ୍ୟା କରିଛନ୍ତି ତାଙ୍କର ଅଧସ୍ତନ ଅଧିକାରୀ, କର୍ମଚାରୀ ବା ପାଳନକର୍ତ୍ତା, ଆଦେଶ ପାଳନକର୍ତ୍ତା ମାନେ। ଅଧିକାରୀ କୁହାଯାଇପାରେ, ପଦାଧିକାରୀ କୁହାଯାଇପାରେ, ଆଦେଶ ପାଳନକର୍ତ୍ତା ହିସାବରେ କୁହାଯାଇପାରେ ସେମାନଙ୍କୁ। ତେବେ ଗିଲୋଟିନ୍ ଯନ୍ତ୍ର ଯେଉଁମାନେ ବନେଇଥିଲେ ସେମାନେ ସାଧାରଣ ଲୋକ ନଥିଲେ, ସାଧାରଣ କର୍ମଚାରୀ ନଥିଲେ, ସେମାନେ ଥିଲେ ଭୌତିକ ବିଜ୍ଞାନରେ ପ୍ରବୀଣ ଇଞ୍ଜିନିୟର। ସେଇମାନେ ଗିଲୋଟିନ୍ ଯନ୍ତ୍ର ବନେଇଛନ୍ତି ଏବଂ ହତ୍ୟା କରିବାରେ ସେମାନେ ହିଁ ପ୍ରୟୋଗ ବିଦ୍ୟା ପ୍ରୟୋଗ କରିଛନ୍ତି। ସେମାନେ ଭୌତିକ ବିଜ୍ଞାନରେ ଇଞ୍ଜିନିୟର, ପ୍ରବୀଣ ଇଞ୍ଜିନିୟର ଭୌତିକ ବିଜ୍ଞାନରେ। ଆଉ ହତ୍ୟା କରିବା ପାଇଁ, ବିଷ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିବା ପାଇଁ ଯେଉଁ ବିଷ ଇଞ୍ଜେକ୍ସନ୍ ବ୍ୟବହାର ହେଇଛି, ତାହାର ସୃଷ୍ଟିକର୍ତ୍ତା, ନିର୍ମାତା ଥିଲେ ମହାନ ଡାକ୍ତର ବିଶେଷଜ୍ଞମାନେ ଏବଂ ତାକୁ ସେଇମାନେ ହିଁ ଅପପ୍ରୟୋଗ କରିଛନ୍ତି। ସେମାନଙ୍କ ପାଖରେ ଆଧ୍ୟାତ୍ମିକ ବିଜ୍ଞାନର ଲେଶ ମାତ୍ର ବି ନଥିଲା। ଯଦି ବି ଥିଲା, ସେମାନେ ତାକୁ ପ୍ରୟୋଗ କରିବାରେ ଜିରୋ। ତେଣୁ କୁହାଯାଏ ଆଧ୍ୟାତ୍ମିକ ବିଜ୍ଞାନରେ ଜିରୋ। ସେମାନେ ଭୌତିକ ବିଜ୍ଞାନରେ, ଭୌତିକ ବିଜ୍ଞାନ କହିଲେ ଯନ୍ତ୍ର ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନରେ ହିରୋ। ସେଇଥିପାଇଁ ମହାମାନ୍ୟ ଜର୍ମାନୀ ମହାନାୟକ ରାଷ୍ଟ୍ରପତି ହିଟଲରଙ୍କ ଦ୍ୱାରା ଏସବୁ ମାଧ୍ୟମରେ ସେମାନଙ୍କ ନିଜ ଭୌତିକ ବିଜ୍ଞାନର ପ୍ରବୀଣତା ଦେଖେଇଦେଲେ। ଭୌତିକ ବିଜ୍ଞାନର, ଚିକିତ୍ସା ବିଜ୍ଞାନ ଏବଂ ଯନ୍ତ୍ର ବିଜ୍ଞାନର ଚମତ୍କାରିତା ଦେଖେଇଦେଲେ, କିନ୍ତୁ ଅପପ୍ରୟୋଗ ମାଧ୍ୟମରେ। ଯେହେତୁ ଆଧ୍ୟାତ୍ମିକ ବିଜ୍ଞାନରେ ସେମାନେ ଜିରୋ, ଭୌତିକ ବିଜ୍ଞାନରେ ସେମାନେ ହିରୋ। ତେଣୁ ବନ୍ଧୁଗଣ, କ'ଣ କୁହାଗଲା? ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ବିନା ଅନ୍ଧ। ଆଉ ତଳ ସୂତ୍ରଟି କହୁଛି, ଆଧ୍ୟାତ୍ମିକ ବିଜ୍ଞାନ ଭୌତିକ ବିଜ୍ଞାନ ବିନା ପଙ୍ଗୁ। ଆଜକୁ ହଜାର ହଜାର ବର୍ଷ ପୂର୍ବେ ଏ ଆଧ୍ୟାତ୍ମିକ ଶିକ୍ଷା ମାତ୍ରକେ, ସେ ଆଧ୍ୟାତ୍ମିକ ବିଜ୍ଞାନ ହଉ, ଜଡ଼ ବିଜ୍ଞାନ ହଉ, ପ୍ରସାର ପ୍ରଚାର ହେବାର ମାର୍ଗ ବହୁତ ସଂକୀର୍ଣ୍ଣ ଏବଂ ସୁବିଧାଜନକ ନଥିଲା। ଜଣେ ମହାଜ୍ଞାନୀ ଗୋଟେ ତାଳପତ୍ରରେ ଲେଖିଦେବେ, ଗୋଟେ ବଡ଼ ପୋଥି ଲେଖିବେ, ଆଉ ଗୋଟେ ତାଙ୍କ ଅନ୍ତେ ଆଉ ଗୋଟେ ପୋଥି ହେଲା ବେଳକୁ ଆହୁରି ସେତିକି ସମୟ ସେ ଜଣେ ଲୋକ ଦରକାର। କିନ୍ତୁ ଆଜିର ବିଜ୍ଞାନ ଯୁଗରେ 1 ମିନିଟରେ ଅନେକ ଅନେକ ଲିଖିତ ପତ୍ର ବା ଲିଖିତ ପୁସ୍ତକ ମାନେ ଛାପା ଯାଇପାରୁଛି 1 ମିନିଟରେ। କମ୍ପ୍ୟୁଟର ସିଷ୍ଟମ୍ ହେଇଗଲା ନା। ଯାହା ହଉ, 1 ମିନିଟ୍ ହଉ, 1 ଘଣ୍ଟା ଇତ୍ୟାଦି, ସାରାଂଶ ହେଉଛୁ ଅତି ଅଳ୍ପ ସମୟ ମଧ୍ୟରେ ଅନେକ ଜ୍ଞାନର ପୁସ୍ତକ ହେଇପାରୁଛି, ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି, ସମସ୍ତେ ପଢ଼ିବାର, ଅଧ୍ୟୟନ କରିବାର, ଶ୍ରବଣ କରିବାର ସୁଯୋଗ ପାଉଛନ୍ତି। ତା ବାଦ ସର୍ବୋପରି ଆଜିର ଆଣବିକ ବିଜ୍ଞାନ, ଇଲେକ୍ଟ୍ରୋନିକ୍ସ, ଏଇ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଖନ୍ତୁ, ମୋ ପାଖରେ ଯାହା ବି ଯତ୍କିଞ୍ଚିତ ଜ୍ଞାନ ଅଛି, ତାହା ଆପଣମାନଙ୍କ ନିକଟରେ ପହଞ୍ଚି ପାରୁଛି। ତେଣୁ ଭୌତିକ ବିଜ୍ଞାନକୁ ମଧ୍ୟ କୋଟିବାର ପ୍ରଣାମ ଜଣାଉଛି। ୟାଙ୍କର ଅବଦାନ ବିନା ଇଏ ପଙ୍ଗୁ ହେଇଯାଇଥାନ୍ତା। ଏଇ ଆଧ୍ୟାତ୍ମିକ ଜ୍ଞାନ, ଏ ଆଧ୍ୟାତ୍ମିକ ବିଜ୍ଞାନ ସେ ବିସ୍ତାରବାଦ ହେଇପାରିନଥାନ୍ତା। ଆଜି ଯଦି ବିସ୍ତାରବାଦ ହେଇଛି, ଆଧ୍ୟାତ୍ମିକ ବିଜ୍ଞାନ ବା ଆଧ୍ୟାତ୍ମିକତା, ଧାର୍ମିକତା ଯାହା ବି ଜଗତରେ ଯଦି ବିସ୍ତାରବାଦ ହେଇଛି, ସେଥିରେ ଭୌତିକ ବିଜ୍ଞାନର ସାହାଯ୍ୟ ବହୁତ। ତେଣୁ କୁହାଯାଏ, ଏ ସାମାଜିକ ବିଜ୍ଞାନ କୁହନ୍ତୁ ବା ଆଧ୍ୟାତ୍ମିକ ବିଜ୍ଞାନ କୁହନ୍ତୁ, ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ବିନା ଅନ୍ଧ ଅଟେ, ଆଉ ଆଧ୍ୟାତ୍ମିକ ବିଜ୍ଞାନ ଭୌତିକ ବିଜ୍ଞାନ ବାଦ ପଙ୍ଗୁ ବା ଅଥର୍ବ ଅଟେ, ବିସ୍ତାର କରିପାରିବ ନାହିଁ। ତେବେ ଏଣୁ ଆଜିର ଆଧୁନିକ ସମୟର ଆହ୍ୱାନ କହୁଛି, ଆହ୍ୱାନ କରୁଛି, ଆଜିର ଆଧୁନିକ ସମୟ ଆହ୍ୱାନ କରୁଛି, ହେ ବିଶ୍ୱବାସୀଗଣ, ଆପଣମାନେ ସମସ୍ତେ ଭୌତିକ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନରେ ପ୍ରବୀଣ ହୁଅନ୍ତୁ, କିଛି କିଛି ଜାଣନ୍ତୁ, ନଚେତ୍ ଧ୍ୱଂସମୁଖୀ ବିଶ୍ୱ ଆଉ ବେଶୀ ସମୟ ନାହିଁ। ଧ୍ୱଂସମୁଖୀ ବିଶ୍ୱ ଆଉ ବେଶୀ ସମୟ ନାହିଁ। ସେଇଥିପାଇଁ ଆଶାର ସଞ୍ଚାର ମଧ୍ୟ କରିଛନ୍ତି। କେଉଁଥିରେ? ଦି ମହାଭାରତ ମହାନାଟକ, ମହାଭାରତ ମହାନାଟକ, The Great India, the Great Drama ରେ ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହିଛନ୍ତି, ବାବୁରେ, ଏବେକା ସମୟରେ ତ ଶିକ୍ଷାଶ୍ରମ, ବିଦ୍ୟାଶ୍ରମ ବହୁତ କମ୍, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତି ଗାଁରେ ବିଦ୍ୟାଳୟ, ପ୍ରତି ଗ୍ରାମ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ, ପ୍ରତି ବ୍ଲକରେ ମହାବିଦ୍ୟାଳୟ ଏବଂ ପ୍ରତି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ହେଇଯିବ। ସେତେବେଳେ ଆଧ୍ୟାତ୍ମିକ ବିଜ୍ଞାନ ଭୌତିକ ବିଜ୍ଞାନର ତାଳରେ, ଭୌତିକ ବିଜ୍ଞାନର ସାହାଯ୍ୟରେ ଖୁବ୍ ଶୀଘ୍ର ବିସ୍ତାରବାଦ ହେବ।
ଯଦି ବିସ୍ତାରବାଦ ହେଇଗଲା, ସମସ୍ତ ବିଶ୍ୱବାସୀ ଆଧ୍ୟାତ୍ମିକ ବିଜ୍ଞାନକୁ ବୁଝିପାରିଲେ, ତାହେଲେ ଏ ଧ୍ୱଂସମୁଖୀ ବିଶ୍ୱ ଏକ ଶାନ୍ତିମୟ ସୁନ୍ଦର ଭାବରେ ପ୍ରତିଭାତ ହେବ। ଶାନ୍ତି ଏବଂ ସୁଶୋଭିତରେ ପ୍ରତିଭାତ ହେବ, ଏ ବିଶ୍ୱ ଧ୍ୱଂସମୁଖୀ ହେବ ନାହିଁ। ତେଣୁ ଆଜିଠୁ ଆମକୁ ଭୌତିକ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନର ସମତାଳରେ ଯିବାକୁ ହେବ। ମହାମାନ୍ୟ ବୈଜ୍ଞାନିକ ଡାରୱିନଙ୍କର ବିଜ୍ଞାନ ସୂତ୍ର କହେ ଯେ ପ୍ରତି ମୁହୂର୍ତ୍ତରେ ଜୀବଜଗତରେ ବିବର୍ତ୍ତନ ହେଇ ଚାଲିଛି, ପ୍ରତି ମୁହୂର୍ତ୍ତରେ ବିବର୍ତ୍ତନ ହେଇ ଚାଲିଛି। ତ ସେଥିରେ ସଂକେତ ଆସେ କେବଳ ଶାରୀରିକ ବିବର୍ତ୍ତନ। ଆମେ ସହସା ଏହା ହିଁ ବୁଝୁ ଯେ ଶରୀରର ବିବର୍ତ୍ତନ ହେଉଛୁ। ହେ ଜୀବ ସାଧାରଣ ଜୀବରେ ଥିଲେ, ତାହା କ୍ରମ ବିକାଶ ହେଇ ବାନର ଆକୃତି ଜୀବ ହେଲେ, ବାନର ଆକୃତି ଜୀବ ଗୁଡ଼ିକ ଧୀରେ ଧୀରେ ମନୁଷ୍ୟାକୃତି ବାନର ହେଲେ। ହଁ, ବାନର ଆକୃତି ଜୀବରୁ ବାନର ହେଲେ, ବାନର ଆକୃତିରୁ ପୁଣି ମନୁଷ୍ୟାକୃତି ବାନର ହେଲେ, ମନୁଷ୍ୟାକୃତି ବାନରରୁ ବାନରାକୃତି ମନୁଷ୍ୟ ହେଲେ, ମନୁଷ୍ୟ ପୁଣି ଧୀରେ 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 କ୍ରମ ବିକାଶ କରି ଚଉବର୍ଗ ପ୍ରାପ୍ତିର ଅଧିକାରୀ ହେଲେ। ସେଟା ବି ଗୋଟେ ମାନସିକ ସ୍ତର ବିବର୍ତ୍ତନର, ଶାରୀରିକ ବି ବିବର୍ତ୍ତନ ହେଉଛି, ମାନସିକ ସ୍ତରରେ ବିବର୍ତ୍ତନ ହେଉଛି। ଚାରି ବର୍ଗ ଜାଗାରେ ଆହୁରି ପୁଣି କ୍ରମ ବିବର୍ତ୍ତନ ହେଇ ଏବେ ଦୁଇ ବର୍ଗରେ ପହଞ୍ଚିଗଲେଣି। ଦୁଇ ବର୍ଗ କହିଲେ ଆମର ଆବଶ୍ୟକ କ'ଣ? ଅର୍ଥ ଏବଂ କାମ। ଆମର ଆଉ ଧର୍ମ ଆଉ ମୋକ୍ଷ ଆମର ଆବଶ୍ୟକତା ନାହିଁ, ଆମେ ସେଗୁଡ଼ା ଚାହେଁନି। ଅର୍ଥାତ୍ ଆମେ ଚଉବର୍ଗ ନୁହଁ, ଆମେ ଏମିତି ଭୌତିକ ବିଜ୍ଞାନ ପଢ଼ୁଛୁ ଯେ ଆମେ ଦୁଇ ବର୍ଗରେ ପ୍ରବୀଣ ହେଇଯିବା। ଦୁଇ ବର୍ଗ, କାମନା, ଅର୍ଥ, ଅର୍ଥ ସଂଗ୍ରହ କରେ କଳେ ବଳେ କୌଶଳେ, ନ୍ୟାୟରେ ହଉ ଅନ୍ୟାୟରେ ହଉ, ଆଚାରରେ ହଉ ଭ୍ରଷ୍ଟାଚାରରେ ହଉ, ଆମେ କାମନା ପୂରଣ କରିବା। ଆଉ ଆଗେ ଅର୍ଥ, ଅର୍ଥ ହେଲେ କାମନା ପୂରଣ ହେଲା, ବାସ୍। ଏ ହେଉଛୁ ଭୌତିକ ବିଜ୍ଞାନର ଆଜି କରିସ୍ମା। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ସେଥିରେ ମିଶିଗଲେ ବାସ୍ ନୂତନତା ହବ, ବିଶ୍ୱ ଧ୍ୱଂସମୁଖୀ ହବ ନାହିଁ। ତେଣୁ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ପରମାତ୍ମା ସର୍ବମିତି ସ ମହାତ୍ମା ସୁଲଭ, not ଦୁର୍ଲଭ। ଏବେ ବହୁତ ଜନ୍ମ ହେଇଗଲାଣି ନା, ଏବେ ସ୍କୁଲ କଲେଜ ସବୁ ଖୋଲିଗଲାଣି, ଭୌତିକ ବିଜ୍ଞାନ ତ ସମସ୍ତେ ପ୍ରାୟ ପଢ଼ିବାରେ ବ୍ୟସ୍ତ। ଏଣୁ ଏବେ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ପରମାତ୍ମା ସର୍ବମିତି ସ ମହାତ୍ମା ସୁଲଭ, ସୁଲଭ। ବନ୍ଧୁଗଣ, ଆଜି ଏହିଠାରେ ଆଧ୍ୟାତ୍ମିକ ସତ୍ସଙ୍ଗ ବିଜ୍ଞାନ ମହାସଂଘରେ ଆଲୋଚନାକୁ ବିଶ୍ରାମ ଦେବା। ଆଲୋଚନା ମାଧ୍ୟମ ଆଲୋଚନାରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହେଇଥାଏ, ଦୟାପୂର୍ବକ କ୍ଷମା କରିବେ। ଶେଷରେ ବିଶ୍ଵ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ସମସ୍ତଙ୍କୁ ବିନମ୍ର ନିବେଦନ, ବିନମ୍ର ପ୍ରଣାମ ଜଣାଇ ରହୁଛି।